ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀଙ୍କ ବାଜି ମାତ, ରାଇସିନାରେ ଆସନ୍ତା 25 ତାରିଖରେ ନେବେ ଶପଥ, ରାଇରଙ୍ଗପୁରରେ ସ୍ୱତନ୍ତ୍ର ଉତ୍ସବ। ବିଧାନସଭା ପ୍ରଶ୍ନୋତ୍ତର କାଳ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଜଳ ସମ୍ପଦ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି, ଯୋଜନା ଓ ସଂଯୋଜନ ବିଭାଗ ପ୍ରଶ୍ନର ଉତ୍ତର ଦେଲେ ବିଭାଗୀୟ ମନ୍ତ୍ରୀ। ବଜେଟ୍ ଅଧିବେଶନରେ ଖର୍ଚ୍ଚ ଦାବି ଆଲୋଚନା, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର 1510 କୋଟି 96 ଲକ୍ଷ 9 ହଜାର ଟଙ୍କା ଖର୍ଚ୍ଚ ଦାବି ଗୃହୀତ। ଅବକାରୀ ବିଭାଗର ଖର୍ଚ୍ଚ ଦାବି ଆଲୋଚନା, 2023 ମାର୍ଚ୍ଚ 31 ସୁଦ୍ଧା ଆବଶ୍ୟକ ପଡ଼ୁଥିବା 158 କୋଟି 10 ଲକ୍ଷ 55 ହଜାର ଟଙ୍କା ଗୃହୀତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଅଭିନେତା ଆର୍ ମାଧବନ। ନବୀନ ନିବାସରେ ପରିବାର ସହ କଲେ ସାକ୍ଷାତ। କଳିଙ୍ଗ ଷ୍ଟାଡିୟମକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା। ନଜର ପକାଇବା ସବୁଠୁ ବଡ଼ ଖବର ଉପରେ। ରାଷ୍ଟ୍ରପତି ପଦ ପାଇଁ ହୋଇଥିବା ନିର୍ବାଚନରେ ବିଜୟୀ ହୋଇଛନ୍ତି ଓଡ଼ିଶାର ଦ୍ରୌପଦୀ ମୁର୍ମୁ। ଏନ୍ଡିଏ ପ୍ରାର୍ଥିନୀ ହିସାବରେ ସେ ତାଙ୍କର ନାମାଙ୍କନ ଭରିଥିଲେ ଏବଂ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସପକ୍ଷରେ ଭୋଟ ଦେବାକୁ ସମସ୍ତଙ୍କୁ ଅପିଲ ମଧ୍ୟ କରିଥିଲେ। ଦ୍ରୌପଦୀ ଆସନ୍ତା 25 ତାରିଖରେ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ତାଙ୍କ ବିଜୟ ପରେ ରାଇରଙ୍ଗପୁରଠାରେ ଧୁମଧାମରେ ବିଜୟ ଉତ୍ସବ ପାଳନ କରାଯାଇଛି। ଷୋଡ଼ଶ ବିଧାନସଭାର ଦଶମ ଅଧିବେଶନରେ ଆଜି ଜଳସମ୍ପଦ ବିଭାଗ ଉପରେ ପ୍ରଶ୍ନୋତ୍ତର କାଳରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବିଧାୟକ ମୌଷଧି ବାଗ ପଚାରିଥିବା ମୂଳ ପ୍ରଶ୍ନ ସହ ଅନ୍ୟ ବିଧାୟକମାନେ ପଚାରିଥିବା ଅତିରିକ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି ଜଳସମ୍ପଦ ବିଭାଗର ମନ୍ତ୍ରୀ ଟୁକୁନି ସାହୁ।
ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଧଅଁରପୁର, ଟିପିଗୁଡ଼ା, ଚଞ୍ଚାଣବାଇଲି ଏଗୁଡ଼ିକ ଚିର ମରୁଡ଼ି ପ୍ରପୀଡ଼ିତ ଅଟେ। ଏହି ଗ୍ରାମ ପାର୍ଶ୍ୱ ଦେଇକି ବେହେରା, ତେଲ, ମୁଟ୍ରା ଏବଂ କମଲ ନଦୀ ପ୍ରବାହିତ ହେଉଛି ଏବଂ ଜଳର ଉତ୍ସ ମଧ୍ୟ ଅଛି। ଉକ୍ତ ନଦୀ ପାର୍ଶ୍ୱରେ ଚେକ୍ ଡ୍ୟାମ୍ କିମ୍ବା ମେଗାଲିଫ୍ଟ ନିର୍ମାଣ କରାଗଲେ ବହୁ ଚାଷୀ ଉପକୃତ ହୋଇପାରିବେ। ପ୍ରକାଶ ଥାଉ କି ଉକ୍ତ ବିଷୟରେ ଗୋଟିଏ DPR କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଁ ପ୍ରଦାନ କରିଛି। ତାକୁ ଫଲୋ ଅପ୍ କରି, ସର୍ଭେ କରି ଏହାର ନିର୍ମାଣ କାର୍ଯ୍ୟ ପାଇଁ ମନ୍ତ୍ରୀ ମହୋଦୟ ପଦକ୍ଷେପ ଗ୍ରହଣ କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ଜାଣିଥିବେ ସାର୍, ସରକାର ଜଳ ସଂରକ୍ଷଣ ଉପରେ ବହୁତ ଗୁରୁତ୍ୱ ଦେଇ ବିଭିନ୍ନ ପ୍ରକାର ସାର୍ ଯୋଜନା ରଖିଛନ୍ତି ସାର୍। ଇନଷ୍ଟ୍ରିମ୍ ଷ୍ଟୋରେଜ୍ ମାଧ୍ୟମରେ ସାର୍ 11,700 କୋଟି ଟଙ୍କା 6 ବର୍ଷ ମଧ୍ୟରେ ଶେଷ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି। ମାନ୍ୟବର ବିଧାୟକ ପ୍ରଦୀପ ଦିଶାରୀ ଯାହା ଉଦ୍ବେଗ ପ୍ରକାଶ କରିଛନ୍ତି ସାର୍, ତାଙ୍କର ତେଲ ନଦୀ ଉପରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସାର୍ ଆମେ ତାକୁ ନେଇଛୁ, ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିବୁ। ଯାହା ଆବଶ୍ୟକତା ଥିବ ସାର୍, ତାଙ୍କୁ ନିଶ୍ଚିତ ଭାବରେ ଆମେ ଅନୁଧ୍ୟାନ କରି ଆବଶ୍ୟକତା ଥିଲେ ଦେଖିବୁ ସାର୍।
ଯୋଜନା ଓ ସଂଯୋଜନ ବିଭାଗ ଉପରେ ଆସିଥିବା ଏକ ତାରକା ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ପଚାରିଥିବା ମୂଳ ପ୍ରଶ୍ନ ସହ ଅନ୍ୟ ବିଧାୟକମାନେ ପଚାରିଥିବା ଅତିରିକ୍ତ ପ୍ରଶ୍ନର ମଧ୍ୟ ଉତ୍ତର ଦେଇଛନ୍ତି ଯୋଜନା ଓ ସଂଯୋଜନ ବିଭାଗର ମନ୍ତ୍ରୀ।
ଚାରିଆଡ଼େ ଏଇଖିଣି ମନ୍ଦିର, ମସଜିଦ୍, ଆପଣଙ୍କର କୋଠଘରଠୁ ନେଇ ବିଭିନ୍ନ ଡିମାଣ୍ଡ ଦିନକୁ ଦିନ ବଢ଼ି ଚାଲିଛି। ପୁରୁଣା ତ ଅଛି ଏବଂ ନୂଆ କରି ମଧ୍ୟ ବହୁ ମନ୍ଦିର ଏବଂ କ୍ଲବ୍ ଘରଠୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତରେ ବଢ଼ି ବଢ଼ି ଚାଲିଛି ଡ୍ୟୁ ଟୁ ଜନସଂଖ୍ୟା। ତ ସେଇ ତାକୁ ପୂରଣ କରିବାକୁ ଗଲାବେଳକୁ 2 କୋଟି ଭିତରେ ଟିକେ ସମ୍ଭବ ହେଉନାହିଁ ଏବଂ ଲୋକମାନେ ଏଇ ପାଇଁ ଆଶାବାଦୀ ହେଇଯାଇଛନ୍ତି ତାଙ୍କ ଅଞ୍ଚଳରେ ସୁନ୍ଦର ମନ୍ଦିର ଏବଂ ମସଜିଦ୍ ବନେଇବା ପାଇଁ। ଏଇ ପାଇଁ ସେ ଚାରିଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତ କାର୍ଯ୍ୟକ୍ରମ ଚାଲିଛି, ଯେମିତି ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମା ତାରିଣୀ ପୀଠ ଚାଲିଛି, ବାବା ଆଖଣ୍ଡଳମଣିଙ୍କ ଆମ ଭଦ୍ରକରେ ଚାଲିଛି ଏବଂ ମା ଭଦ୍ରକାଳୀଙ୍କ ଆମର ମଧ୍ୟ ଚାଲିଛି, ସମଲେଶ୍ୱରୀ ଚାଲିଛି, ବିଭିନ୍ନ ମସଜିଦ୍ ଏବଂ ମନ୍ଦିର ମାନେ କୋଟି କୋଟି ଟଙ୍କା ଦିଆଯାଉଛି। ଯେଉଁ ଗାଁରେ ଛୋଟ ଛୋଟ ମନ୍ଦିର ଗୁଡ଼ା ରହିଯାଇଛି ବା ମସଜିଦ, ସେ ତାର ଉନ୍ନତିକରଣ ପାଇଁ ଏ 2 କୋଟି ଟଙ୍କା ସଫିସିଏଣ୍ଟ ହେଉନାହିଁ। ତ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀଙ୍କ ଠାରେ ମୁଁ ନିବେଦନ କରୁଛି, ଯଦି ଏ ପଇସା ବଢ଼ାଯାଆନ୍ତା, ନିଶ୍ଚିତ ଯେହେତୁ ଲୋକ ସଂଖ୍ୟା ବଢ଼ିଛି ଏବଂ ବିଭିନ୍ନ ଡିମାଣ୍ଡ ରହୁଛି, ତାକୁ ଫୁଲଫିଲ୍ କରି ହୁଅନ୍ତା। 2 କୋଟିରୁ 3 କୋଟି ଯଦି ଜେନେରାଲ କରାଯାଆନ୍ତା, ତାର ସୁନ୍ଦର ହୁଅନ୍ତା।
ବିଭିନ୍ନ ପ୍ରକାରର ଜରୁରୀ ଭିତ୍ତିଭୂମିର ଉନ୍ନତି ନିମନ୍ତେ ପ୍ରତି ନିର୍ବାଚନ ମଣ୍ଡଳୀ ପିଛା ଟଙ୍କା 2 କୋଟି ଅର୍ଥ ସାଧାରଣ ବର୍ଗ ଜେନେରାଲ ଫଣ୍ଡ ଜେନେରାଲ କାର୍ଯ୍ୟ ପାଇଁ, ଟଙ୍କା 50 ଲକ୍ଷ ଅର୍ଥ ଉଚ୍ଚଶିକ୍ଷା ହାୟର ଏଜୁକେସନ୍ ପାଇଁ ଏବଂ ବାକି ଟଙ୍କା 50 ଲକ୍ଷ ରାସ୍ତା ନିର୍ମାଣ ରୋଡ଼ ପାଇଁ ଉଦ୍ଦିଷ୍ଟ ଅଟେ। ବିଭିନ୍ନ ରାଜ୍ୟର ଅଫିସିଆଲ ୱେବସାଇଟ୍ ତଥା ସଂଯୁକ୍ତ ଅଧିକାରୀମାନଙ୍କ ଠାରୁ ଦୂରଭାଷା ଯୋଗାଯୋଗ ପ୍ରାପ୍ତ ତଥ୍ୟ ଅନୁଯାୟୀ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ଆମର ପଡ଼ୋଶୀ ରାଜ୍ୟରେ ଆନ୍ଧ୍ରପ୍ରଦେଶରେ 2 କୋଟି, ତେଲେଙ୍ଗାନାରେ 5 କୋଟି, ଛତିଶଗଡ଼ରେ 4 କୋଟି, ପଶ୍ଚିମବଙ୍ଗରେ 60 ଲକ୍ଷ, ଝାଡ଼ଖଣ୍ଡରେ 4 କୋଟି ଅଟେ। ଏହା ସହିତ ଅନ୍ୟ ରାଜ୍ୟ ଯଥା ଅରୁଣାଚଳ ପ୍ରଦେଶରେ 3 କୋଟି, ଆସାମରେ 1 କୋଟି, ବିହାରରେ 3 କୋଟି, ଗୁଜୁରାଟରେ 1.5 କୋଟି, କର୍ଣ୍ଣାଟକରେ 2 କୋଟି, ମଧ୍ୟପ୍ରଦେଶରେ 2.5 କୋଟି, ମହାରାଷ୍ଟ୍ରରେ 5 କୋଟି ଟଙ୍କା, ତାମିଲନାଡ଼ୁରେ 3 କୋଟି, ଉତ୍ତରପ୍ରଦେଶରେ 5 କୋଟି ଟଙ୍କା ଏବଂ ଉତ୍ତରାଖଣ୍ଡରେ 3.75 କୋଟି ଟଙ୍କା ଅଟେ। ରାଜ୍ୟବାରୀ ପଡ଼ୋଶୀ ତଥା ଅନ୍ୟ ରାଜ୍ୟମାନଙ୍କର ବର୍ତ୍ତମାନ ବିଧାୟକ ଉନ୍ନୟନ ପାଣ୍ଠିର ପରିମାଣ ଏକ ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା।
ସେହିପରି ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ଉପରେ ପଚରାଯାଇଥିବା ଏକ ତାରକା ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା। ବିଧାୟକ ରମେଶ ଚନ୍ଦ୍ର ବେହେରା ପଚାରିଥିବା ମୂଳ ପ୍ରଶ୍ନ ସହ ଅତିରିକ୍ତ ପ୍ରଶ୍ନର ମଧ୍ୟ ଉତ୍ତର ରଖିଛନ୍ତି ମନ୍ତ୍ରୀ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ଗତ ବର୍ଷ ବିଧାୟକ ପାଣ୍ଠିରୁ ରାଜ୍ୟରେ ମୋବାଇଲ ସେବା ଟାୱାର ପ୍ରତିଷ୍ଠା କରିବା ପାଇଁ ଚଢ଼ିଆପଲ୍ଲୀଠାରେ ସାହାଯ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କଳସ ଖମଣରେ ମଧ୍ୟ ଏସ୍ଟିପିରୁ ପଇସା ଦେଇ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 2ଟା ଟାୱାର ସେଇଠି ପ୍ରତିଷ୍ଠା କରିଛନ୍ତି। ସେ ମୋବାଇଲ ସେବା ଆସିବା ଦ୍ୱାରା ବର୍ତ୍ତମାନ ସେଠି ବ୍ୟାଙ୍କ ଆସିଛି, ସେଠି ATM ଆସିଛି, ଆମ୍ବୁଲାନ୍ସ ସେବା ମଧ୍ୟ ପହଞ୍ଚି ସାରିଛି। କିନ୍ତୁ ମୋର ଯେଉଁ ପ୍ରଶ୍ନ ଥିଲା ସାର୍, ଆଗରୁ ଫେବୃଆରୀ 2021ରେ ଗୋଟେ ପ୍ରଶ୍ନ ଥିଲା, ସେଥିରେ ଯେଉଁ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ଏୟାରଟେଲ୍ ହଉ, ଭୋଡାଫୋନ୍ ହଉ, ଜିଓ ହଉ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ମୋବାଇଲ ଟାୱାର ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତିଆରି କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତେଣୁ ମାନ୍ୟବର ମନ୍ତ୍ରୀ ସେଥିରେ ଉତ୍ତର ରଖିବେ କି ଯେଉଁ ଟାର୍ଗେଟ୍ ଥିଲା ସେଇ ଅନୁସାରେ ସେଇ ସେଇ ଜାଗାରେ ତିଆରି କରିବା ପାଇଁ କ'ଣ ପଦକ୍ଷେପ ନିଆହେଇଛି ଏବଂ କେବେ ସୁଦ୍ଧା ସେ କାର୍ଯ୍ୟକ୍ରମ ହେବ। ଆଉ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ୟା ଭିତରେ ଗଣିଆର 3 ଗୋଟି ସାଇଟ୍ ଏବଂ ଦଶପଲ୍ଲାର ଆଉ ଗୋଟିଏ ସାଇଟ୍ରେ BSNL ଦ୍ୱାରା ଟାୱାର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ସେ ପଦକ୍ଷେପ ନେଇଛନ୍ତି। ତେଣୁ ଯେଉଁ ଟାର୍ଗେଟ୍ ଥିଲା, ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ମାନେ ଦେଇଥିଲେ ଯେ 2022-23ରେ କେତେଟା ହେବ, 23-24ରେ କେତେଟା ହେବ, 24-25ରେ କେତେଟା ହେବ, ସେଇ ଅନୁସାରେ କ'ଣ ପଦକ୍ଷେପ ନିଆହେଇଛି। ଆଉ ଯେଉଁ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟକ୍ରମଟି ଆସୁଛି, କେନ୍ଦ୍ର ସରକାର କହୁଛନ୍ତି ଯେ ଡିଜିଟାଲ ଇଣ୍ଡିଆ କଥା, ତେଣୁ ଏଇ ଭିତରେ ଯେଉଁ ରାଜ୍ୟର ପ୍ରସ୍ତାବକୁ କ'ଣ ଅଣଦେଖା କରାଯାଉଛି?
BTS installation equipment mapping ହୋଇସାରି ଇଲେକ୍ଟ୍ରିସିଟି ଆପ୍ଲାଏ କରାଯାଇଛି। ତାପରେ ଗଣିଆ ବ୍ଲକର ଛାମୁଣ୍ଡିଆ ସାଇଟ୍ରେ ଫାଉଣ୍ଡେସନ୍ ଫର୍ ଟାୱାର କମ୍ପ୍ଲିଟ୍ ହୋଇଯାଇଛି ଏବଂ ରୁମ୍ କନଷ୍ଟ୍ରକ୍ସନ୍ ମଧ୍ୟ ହୋଇଛି, ଟାୱାର ଇରେକ୍ସନ୍ ହେବାର ଅଛି। ଏବଂ ଦଶପଲ୍ଲା ବ୍ଲକର କୁଜାମେଣ୍ଡି ସାଇଟ୍ରେ ଫାଉଣ୍ଡେସନ୍ ଅଫ୍ ଟାୱାର କମ୍ପ୍ଲିଟ୍ ହୋଇଯାଇଛି ଏବଂ ଟାୱାର ଇରେକ୍ସନ୍ ହେବାର ଅଛି। ଏୟାରଟେଲ୍ ଦ୍ୱାରା ଯେଉଁ ଯୋଜନା କରାଯାଇଥିଲା 18ଟି ସାଇଟ୍ ମାର୍ଚ୍ଚ 2021ରେ, ତା ଭିତରୁ 2ଟି ସାଇଟ୍ର ବିବରଣୀ ପ୍ରଦାନ କରାଗଲା। ସାଇଟ୍ ନାଁ ହେଉଛି ନୂଆପଡ଼ା ଏବଂ ଖମାରସାହି, ଦୁଇଟା ଯାକ ନୟାଗଡ଼ ଡିଷ୍ଟ୍ରିକ୍ଟର, ଗୋଟେ ଗଣିଆ ବ୍ଲକରେ ଏବଂ ଆଉ ଗୋଟେ ଦଶପଲ୍ଲା ବ୍ଲକରେ। ମୋବାଇଲ ଟାୱାର ସ୍ଥାପନ କେନ୍ଦ୍ର ସରକାରଙ୍କର କ୍ଷମତା ପରିସରଭୁକ୍ତ ବିଷୟ ଅଟେ। BSNL ସମେତ ଭାରତ ସରକାରଙ୍କ ତରଫରୁ ଲାଇସେନ୍ସ ପ୍ରାପ୍ତ ସଂସ୍ଥାମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ଲୋକାଲ ଅଥରିଟିମାନଙ୍କ ଠାରୁ ଅନୁମତି ନେଇ ମୋବାଇଲ ଟାୱାର ନିର୍ମାଣ କରିଥାନ୍ତି। ମୋବାଇଲ ସେବା ସଂଯୋଗରୁ ବଞ୍ଚିତ ବିଭିନ୍ନ ଗ୍ରାମରେ ମୋବାଇଲ ସେବା ଉପଲବ୍ଧ କରାଇବା ପାଇଁ ରାଜ୍ୟ ସରକାର ଭାରତ ସରକାରଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଜରିଆରେ ଆର୍ଥିକ ସହାୟତା ତଥା ଫଣ୍ଡସ୍ ମଞ୍ଜୁର ପାଇଁ ସବୁବେଳେ ଅନୁରୋଧ କରିଆସିଛନ୍ତି।
ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ଦେବା ସମ୍ପର୍କରେ ଏକ ତାରକା ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିଧାୟକ ସମ୍ବିତ ରାଉତରାୟ ପଚାରିଥିବା ଏହି ତାରକା ପ୍ରଶ୍ନର ଉତ୍ତର ଦେଇଥିଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ପାରାଦୀପ ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲ ତହସିଲ ଅନ୍ତର୍ଗତ 5 ବର୍ଷ ହେଲାଣି କେତେଜଣ ହରିଜନ ବସୁନ୍ଧରା ଯୋଜନା ମାଧ୍ୟମରେ ଘର ପାଇବା ପାଇଁ ଆବେଦନ କରିଥିଲେ ଏବଂ ଉତ୍ତର ମିଳିଲା 11 ଜଣଙ୍କୁ ଦିଆହେଇଛି, 35 ଜଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ତ ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ତ ସେମାନେ କେଉଁ ଆଧାରରେ ସେମାନଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ଏବଂ ମୋର ପ୍ରଶ୍ନ ହେଉଛି ସାର୍, ଗୋଟେ ହରିଜନ ବ୍ୟକ୍ତିର ଯଦି 2 ଡେସିମିଲ ପୈତୃକ ସମ୍ପତ୍ତି ଅଛି ଏବଂ ତାର 4ଟି ପୁଅ ବଡ଼ ହେଲା ପରେ ସେମାନେ ଭାଗ ଭାଗ ହେଇଗଲେ, ବର୍ତ୍ତମାନ ବସୁନ୍ଧରା ଯୋଜନା ମାଧ୍ୟମରେ ସେମାନଙ୍କୁ କେମିତି ଥଇଥାନ କରାଯିବ, ତାର ସମାଧାନ କ'ଣ, ଏଇଟା ହେଉଛି ମୋର ପ୍ରଶ୍ନ ସାର୍।
ପ୍ରାପ୍ତ ତଥ୍ୟ ଅନୁଯାୟୀ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ତହସିଲ ଅଧୀନରେ ବିଗତ 5 ବର୍ଷ ମଧ୍ୟରେ ମୋଟ 46 ଜଣ ହରିଜନ ବ୍ୟକ୍ତି ବସୁନ୍ଧରା ଯୋଜନାରେ ଘରଡିହ ପାଇଁ ଦରଖାସ୍ତ ଦେଇଥିଲେ। ସେଥିମଧ୍ୟରୁ ଯୋଗ୍ୟ 11 ଜଣ ବ୍ୟକ୍ତିଙ୍କୁ ଘରଡିହ ପଟ୍ଟା ଯୋଗାଇ ଦିଆଯାଇଛି ଏବଂ 35 ଜଣ ହରିଜନ ବ୍ୟକ୍ତି ଅଯୋଗ୍ୟ ହିତାଧିକାରୀ ହୋଇଥିବାରୁ ସେମାନଙ୍କର ଦରଖାସ୍ତ ନାକଚ କରାଯାଇଛି। ଏହାର ବିସ୍ତୃତ ବିବରଣୀ ପରିଶିଷ୍ଟ କରେ ସଂଲଗ୍ନ କରାଗଲା।
ଅପରାହ୍ନ ଅଧିବେଶନରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହୋଇ ଗୃହୀତ ହୋଇଛି। ଏହି ବିଧାନସଭା ପୂର୍ବରୁ ଲେଖାନୁଦାନରେ ପ୍ରାଧିକୃତ ହୋଇଥିବା ଅନୁଦାନ ସହ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର 2023 ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବଶ୍ୟକ ପଡ଼ୁଥିବା ଖର୍ଚ୍ଚ, ଯାହା ସର୍ବମୋଟ 1510 କୋଟି 96 ଲକ୍ଷ 9 ହଜାର ଟଙ୍କା, ତାହା ଆଲୋଚନା ହୋଇ ଗୃହୀତ ହୋଇଛି।
1510 କୋଟି 96 ଲକ୍ଷ ଟଙ୍କାର ରେଭିନ୍ୟୁ ବିଭାଗର ବଜେଟ୍ ପାସ୍ କରିଛନ୍ତି ଏବଂ ଯେଉଁମାନେ ବଜେଟ୍ ଆଲୋଚନାରେ ଭାଗ ନେଇଛନ୍ତି, ଗଠନମୂଳକ ଆଲୋଚନା କରିଛନ୍ତି ଏବଂ ମତାମତ ମଧ୍ୟ ଭଲ ମତାମତ ଦେଇଛନ୍ତି। ବିଭାଗ ତରଫରୁ ମଧ୍ୟ ବିଭିନ୍ନ ଗଠନମୂଳକ କାର୍ଯ୍ୟ କରାଯାଉଛି, ଲୋକହିତକର କାର୍ଯ୍ୟ କରାଯାଉଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ବିଭାଗ ଆଗକୁ ଯାଉଛି, ଆହୁରି ଭବିଷ୍ୟତରେ ବହୁତ ଆଗକୁ ଯିବ।
ସେହିପରି ଅବକାରୀ ବିଭାଗର 2023 ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବଶ୍ୟକ ହେଉଥିବା ଖର୍ଚ୍ଚ ସର୍ବମୋଟ 158 କୋଟି 10 ଲକ୍ଷ 55 ହଜାର ଟଙ୍କା ଆଲୋଚନା କରାଯିବା ପରେ ବିଧାନସଭାରେ ଗୃହୀତ ହୋଇଛି।
ଆଜି ଅବକାରୀ ବିଭାଗ ଉପରେ ବଜେଟ୍ ଗୃହୀତ ହେଲା ଏବଂ ସେଇଟା ହେଉଛି 2022-23 ଆର୍ଥିକ ବର୍ଷ ପାଇଁ, ଚଳିତ ଆର୍ଥିକ ବର୍ଷ ପାଇଁ ଏ ବଜେଟ୍ ଯେଉଁ ଗୃହୀତ ହେଇଛି ଏବଂ ଏଥିରେ ଆମର ଏନଫୋର୍ସମେଣ୍ଟକୁ ଟିକେ ଅଧିକ କଡ଼ାକଡ଼ି କରିବା ପାଇଁ ତାର ପ୍ରୋସେସ୍ ଚାଲିଛି ଏବଂ ଅଧିକ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ତାର ବ୍ୟବସ୍ଥା ଚାଲିଛି। ଏଇଆ ଆଉ ମୋଟାମୋଟି ଏଇ ଭାବରେ ଆମର ଚୋରା ମଦକୁ ରୋକିବା ଏବଂ ଚୋରା ମଦ ବ୍ୟବହାରକୁ କେମିତି ବନ୍ଦ କରାଯିବ, ସେ ନେଇକି ପଦକ୍ଷେପ ମଧ୍ୟ ନିଆଯାଉଛି।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ବିଶିଷ୍ଟ ଅଭିନେତା ଆର୍ ମାଧବନ। ନବୀନ ନିବାସରେ ପହଞ୍ଚି ମାଧବନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି।
Keep you waiting a little bit, but
Not at all. Many congratulations, Vedant.
Thank you, sir.
I hope you'll get an Olympic medal someday.
That's his dream, sir. Thank you so much.
Come and sit.
Please. What an excellent job you've done with the stadium.
Did you like it?
I loved it. I loved the vision. And there's a residence. They have the swimming pool, the aquatic center right now, the new one.
They're building one more 50 meters.
The new one, which I went to see.
Beautiful, yeah.
There is a residential quarters there for the athletes to stay as well at the back. So it's exceptionally, very well envisaged. I'm really enjoyed. I'm just looking forward to it getting completed now.
Thank you.
Yeah, it's so green. It's very unlike any other approach, or even on the airways. I haven't had much time to go around except just been to the stadium. As a CM for 22 years, it's unheard of.
Amazing. I know, just
Unbelievable. Yeah. You have to admit that the people know, huh? It's not just calculations politically and anti-incumbencies and stuff. It's truly wanting a leader in place.
ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଫୁଡ୍ ପ୍ରୋ 2022କୁ ଉଦ୍ଘାଟନ କରିଛନ୍ତି। ଏଥିରେ ବିଭିନ୍ନ ନିବେଶକ, ଉତ୍ପାଦକ, ଷ୍ଟାର୍ଟଅପ୍, ପଲିସି ମେକର ଏବଂ ବିଭିନ୍ନ ସଂସ୍ଥାର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।